ମେ 7 ତାରିଖ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏଥିରେ ରୌଫ ଆଝାର ମୃତ ଘୋଷଣା ହେଇଛନ୍ତି ଏବଂ ମାସୁଦ ଆଝାରଙ୍କ ପରି ରୌଫ ଆଝାର ହେଉଛନ୍ତି ଜଣେ କୁଖ୍ୟାତ ଅନ୍ତର୍ଜାତୀୟ ଆତଙ୍କବାଦୀ। ତେବେ ଏହି ଜୈସ ମୁଖ୍ୟ ରୌଫ ଆଝାର କିପରି ମୃତ ଘୋଷଣା ହେଲେ ଏବଂ ତାଙ୍କର ମାସୁଦ ଆଝାରଙ୍କ ସହିତ କ'ଣ ସମ୍ପର୍କ? 1999ରେ ଯେତେବେଳେ ତାର ବଡ଼ ଭାଇ ମାସୁଦ ଆଝାର କାଶ୍ମୀରର ଜେଲରେ ଥିଲା, ସେତେବେଳେ ଛଡ଼େଇବାକୁ ରୌଫ ଏୟାର ଇଣ୍ଡିଆ IC 814 Kandahar ବିମାନ ଅପହରଣ କରାଯାଇଥିଲା। ଏହି ଘଟଣାରେ ମାସୁଦ ଆଝାରକୁ ଭାରତ ମୁକ୍ତ କରିବା ପରେ ଜୈସ ଇ ମହମ୍ମଦ ଗଠନ ହୋଇଥିଲା ଏବଂ ତାପରେ ଭାରତରେ ସଂସଦ ଭବନ ଆକ୍ରମଣ ସମେତ ଆହୁରି ଅନେକ ଆକ୍ରମଣ କରାଯାଇଥିଲା। ତେବେ ଏ ଭାରତ ପାକିସ୍ତାନକୁ ଆକ୍ରମଣ କଲା ପରେ ଜୈସର ମୁଖ୍ୟ ରୌଫ ଆଝାର ବର୍ତ୍ତମାନ ନିହତ ଅଛନ୍ତି। ମେ 7 ରାତିରେ ଭାରତର ଆକ୍ରମଣ ଭୟରେ ରୌଫ ଆଝାର ପାକିସ୍ତାନର ବାହାୱଲପୁରର ଥିବା ଜୈସ ମୁଖ୍ୟାଳୟର ବଙ୍କରରେ ଲୁଚି ରହିଥିଲା, କିନ୍ତୁ ଭାରତୀୟ ବାୟୁସେନା ସେଠାରେ ହିଁ ତା ପାଇଁ କବର ଖୋଲି ଦେଇଥିଲା। ରୌଫର ମୃତ୍ୟୁ ମାସୁଦ ଆଝାର ପାଇଁ ଏକ ମସ୍ତ ବଡ଼ ଧକ୍କା କୁହାଯାଇଛି। ସେ ନିଜେ ମଧ୍ୟ ନିଜ ଆଖିର ଲୁହ ରୋକି ପାରୁନାହିଁ। ଏବେ ପାକିସ୍ତାନ ବୁଝିଗଲାଣି ଭାରତ ସହିତ ଲାଗିବାର ଫଳ କ'ଣ ହେଇଛି। ମାସୁମ ନିରୀହ ଲୋକମାନେ, ଯେଉଁମାନେ ତାଙ୍କର ଧର୍ମପତ୍ନୀ ପିଲାଙ୍କୁ ନେଇକି ବୁଲିବାକୁ ଯାଇଥିଲେ, ଶେଷରେ ସେଇଠି ବଳିଦାନ ଦେଇକି ଆସିଛନ୍ତି ଏବଂ ତାର ବଦଲା ନେଇଛି ଭାରତ।